ଦୁର୍ଗା ପୂଜା କମିଟି ଆପଣ ମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତାକାଲି ଦଶହରା ଉପଲକ୍ଷେ ଅତି ସୁନ୍ଦର ଭାବରେ ଆରସିଡି ହାଇସ୍କୁଲ ପଡ଼ିଆଠାରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରଖାଯାଇଛି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ସୀମାଞ୍ଚଳ ମହାଙ୍କୁଡ଼।
ଏଟା କି ଦୁର୍ଗା ମଣ୍ଡପ?
ବିଜୟାନନ୍ଦ ଦୁର୍ଗା ପୂଜା କମିଟି।
ବିଜୟାନନ୍ଦ ଦୁର୍ଗା ପୂଜା କମିଟି। ତ କେତେ ଜଣ କମିଟିରେ କେତେ ଜଣ ମେମ୍ବର ଅଛନ୍ତି ଆଜ୍ଞା?
30 ଜଣ ମେମ୍ବର ଅଛନ୍ତି।
ଏଟା କୋଉ ବର୍ଷରୁ ଆରମ୍ଭ ହେଲା?
2018ରୁ।
ଏତେବେଳେ ପର୍ଯ୍ୟନ୍ତ ଯୋଉ କୋଭିଡ ସମୟ ଆସିଥିଲା, ସେ କୋଭିଡ ସମୟରେ କେମିତି ହେଇଥିଲା?
କୋଭିଡ ସମୟରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଏଇ ପୂଜା କରିଥିଲୁ।
କିନ୍ତୁ ହେଇଥିଲା?
ହେଇଥିଲା।
ଏମିତି ଭିଡ଼ ହେଇଥିଲା କି?
ହଁ, କମ୍ ଭିଡ଼ ହେଇଥିଲା, ଏମିତି ଭିଡ଼ ହେଇନଥିଲା।
ଏ ବର୍ଷ କ'ଣ ଭାବୁଛନ୍ତି? ଆଜି ତ ନବମୀ, କାଲିକି ଦଶମୀରେ କ'ଣ ଭାବିଛନ୍ତି ଆପଣ?
କାଲି ଦଶମୀରେ ଆମର ରାବଣ ପୋଡ଼ି ଅଛି।
କ'ଣ ଭାବିଛନ୍ତି ଆପଣ?
କାଲି ମାଆଙ୍କର ଦଶମୀରେ ରାବଣ ପୋଡ଼ି ଅଛି କାଲି।
ଆଚ୍ଛା, କାଲିକି ରାବଣ ପୋଡ଼ି ହେବ।
ଆଜ୍ଞା।
ପୋଲିସ ପ୍ରଶାସନର ସହାୟତାରେ ହେବ ନା ଏମିତି କରୁଛନ୍ତି ଆପଣ?
ନାଇଁ ନାଇଁ, ପୋଲିସ ପ୍ରଶାସନ ସହାୟତାରେ ହେବ।
ତ ଏ ଯୋଉ ଖର୍ଚ୍ଚ କେତେ ଆସୁଛି ଆପଣଙ୍କର ଦୁର୍ଗା ପୂଜାରେ?
ମାଆଙ୍କର ଇଏ ଆଜ୍ଞା, ଦୁର୍ଗା ପୂଜା କମିଟିରେ ମାଆଙ୍କର।
ଧନ୍ୟବାଦ ଆପଣ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ସସ୍ମିତା ନାୟକ।
ଆପଣ ଆଜି ଦେଖୁଛନ୍ତି ନବରଙ୍ଗପୁର ସହରରେ ଲୋକାରଣ୍ୟ, କ'ଣ ଅନୁଭବ ହେଉଛି? ଆପଣ ଦେଖୁଛନ୍ତି, ଆପଣ ଜାଣୁଛନ୍ତି ଯେ ପ୍ରକୃତରେ ମାଆଙ୍କର ଆବିର୍ଭାବ ଯେଉଁ ପ୍ରକାର ଭାବରେ ହେଇଛି, ତ ଆଜି କ'ଣ ଚିନ୍ତା କରି ପାରୁଛନ୍ତି ଆପଣ? କ'ଣ ଚିନ୍ତା କରୁଛନ୍ତି? ମନ ଭିତରେ କ'ଣ ଭାବନା ଅଛି?
ପ୍ରଥମେ ତ ଆମେ ଏଇ ଯୋଉ କରୋନାର 2 ବର୍ଷ ଯୋଉ ମହାମାରୀ ଇଏ ହେଇଥିଲା, ତାଠୁ ଆମେ ମାନେ ଧୀରେ ଧୀରେ ମୁକ୍ତ ପାଉଛୁ। କାରଣ ମାଆଙ୍କର ବି ରୂପ ଦେଖନ୍ତୁ, ଯାହା ବଦଳି ମାନେ ଯୋଉ କୋପ ଇଏଟା ଥିଲା ସେଇଟା ବର୍ତ୍ତମାନ ଶାନ୍ତ ହେଇ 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 ଆସୁଛି। ଆଉ ମତେ ଲାଗୁଛି ଆଗକୁ ପୁରା କରୋନାର ଇଏଟା କମି କମି ଆସିବ। ଆଉ ପୁରା ନବରଙ୍ଗପୁର ଟାଉନ ଆଉ ସବୁ ମାନେ ବାସୀଙ୍କୁ ମୁଁ ଜଣେଇବାକୁ ଚାହୁଁଛି ଏଇ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏଇଠି ଉପସ୍ଥିତ ଥିବା ସବୁ ଦର୍ଶକମାନଙ୍କୁ ଆମ ତରଫରୁ ଆଉ ସମସ୍ତେ ଆରୋଗ୍ୟ ହେଇକି ଥାନ୍ତୁ ଆଉ ସମୃଦ୍ଧି ତାଙ୍କ ଜୀବନରେ ଥାନ୍ତୁ।
ଧନ୍ୟବାଦ। ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି ଆଜ୍ଞା? ଆପଣଙ୍କ ନାଁ କ'ଣ, ପରିଚୟ ଦିଅନ୍ତୁ।
ମୁଁ ବର୍ତ୍ତମାନ ସୌମ୍ୟକାନ୍ତ ତ୍ରିପାଠୀ, ପୂଜକ ତଥା କମିଟିର ସଭ୍ୟ।
ଆଚ୍ଛା, ଏ କମିଟିରେ ସଭ୍ୟ ଅଛନ୍ତି ଆପଣ।
ହଁ,
ତ କେତେ ବର୍ଷ ହେଲା ଆପଣ ସଭ୍ୟ ଅଛନ୍ତି?
ଏଟା ତ ବର୍ତ୍ତମାନ 6 ବର୍ଷ ହେଲାଣି ଏହା ଆରମ୍ଭ ହେଲା, କିନ୍ତୁ ମୁଁ ପୂଜକ ଭାବରେ ପ୍ରଥମ ବର୍ଷ ଏଇ ଜାଗାରେ ଆସିଛି।
କ'ଣ ଅନୁଭୂତି ଆସୁଛି ଆପଣଙ୍କୁ? ଗତ ଦିନ ତଳେ ଯେଉଁ କରୋନା ପ୍ରପୀଡ଼ିତ ଲୋକମାନେ ମା ଦୁର୍ଗାଙ୍କୁ ଦେଖିବାକୁ ଆସିବାକୁ ଭୟ କରୁଥିଲେ, ତ ଆଜି କେତେ ଗହଳି ଅଛି ଆଉ କେତେ ଖୁସି ଅଛି? ଆଜି ନବମୀରେ କ'ଣ କ'ଣ କାମ କରୁଛନ୍ତି?
ଯେହେତୁ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିକି ନଥିଲେ ଯେ ଆମେ କେବେ ଦର୍ଶନ କରିବୁ ମା ଦୁର୍ଗାଙ୍କୁ। ଦୀର୍ଘ 2 ବର୍ଷ ପରେ ଆଜି ମହା ଆଡ଼ମ୍ବର ଭାବରେ ସାରା ବିଶ୍ୱରେ ଦୁର୍ଗା ପୂଜା ଗୋଟେ ଖୁସିର ମାହୋଲ ଖେଳି ଯାଇଛି ସମସ୍ତଙ୍କ ମନରେ। ଯେହେତୁ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ପବିତ୍ର ଦଶହରା। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମା ଧରା ପୃଷ୍ଠରେ ଅବତରଣ କରିଛନ୍ତି, ମହିଷାସୁର ମର୍ଦ୍ଦିନୀ ସିଂହବାହିନୀ ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ପ୍ରବଳ ଜନ ଗହଳି ରହିଛି, ସବୁ ଅପେକ୍ଷା କରିକି ନଥିଲେ ଦୀର୍ଘ 2 ବର୍ଷ ପରେ କରୋନାର ମହାମାରୀ ଯିବା ପରେ ଆଜି ସମସ୍ତଙ୍କ ମନେ ଖୁସିର ମାହୋଲ ଖେଳି ଯାଇଛି। ଗତ ଦିନରେ ଯେଉଁ କରୋନା ମହାମାରୀ ଥିଲା, ଏଇ ମା ହିଁ ସେ କରୋନା ମହାମାରୀରୁ ଆମକୁ ରକ୍ଷା କରିଥିଲେ।
ଧନ୍ୟବାଦ।